ପାରାଦୀପରେ ଯାତ୍ରୀବାହୀ ବସ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ 40ରୁ ଅଧିକ ଯାତ୍ରୀ। ବସ୍ଟି ପାରାଦୀପରୁ କଟକ ଯାଉଥିବା ବେଳେ ଭୂତମୁଣ୍ଡାଇ ନିକଟରେ ଘଟିଛି ଏଭଳି ଏକ ଘଟଣା। ସର୍ଟ ସର୍କିଟ୍ ଯୋଗୁଁ ତ୍ରିଦେବୀ ବସ୍ରେ ନିଆଁ ଲାଗିଯାଇଥିଲା। ପ୍ରଥମେ ନିଆଁକୁ ବସ୍ରେ ଥିବା ଯାତ୍ରୀମାନେ ଆୟତ୍ତ କରିଥିଲେ। ପରେ ଅଗ୍ନିଶମ ବିଭାଗ ପହଞ୍ଚି ସର୍ଟ ସର୍କିଟ୍ ହୋଇଥିବା ସ୍ଥାନକୁ ବିଚ୍ଛିନ୍ନ କରିବା ସହିତ ନିଆଁକୁ ଆୟତ୍ତ କରିଛି। ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ କରିଛନ୍ତି। ସୁଦର୍ଶନ ବିଶ୍ୱାଳ ପାରାଦୀପରୁ ସହଯୋଗୀ ରହୁଛନ୍ତି। ସୁଦର୍ଶନ, ସର୍ଟ ସର୍କିଟ୍ କଥା କୁହାଯାଉଛି, କିନ୍ତୁ ବାକି ଜିନିଷ ଯେତେବେଳେ ଏଭଳି ବସ୍ରେ କୌଣସି ଅଘଟଣ ଘଟେ, ଅନେକ କଥାକୁ ନେଇକି ଆସେ କି ବସ୍ ଯାନ୍ତ୍ରିକ ତ୍ରୁଟି ଯଦି ବସ୍ରେ କିଛି ରହୁଛି, ଇଲେକ୍ଟ୍ରିକ୍ ସମସ୍ୟା କିଛି ରହୁଛି, ତାହେଲେ ସେଗୁଡ଼ିକର ଯାଞ୍ଚ ହେବା କଥା। ସେତେବେଳକୁ ପୁଣି ଫିଟନେସ୍ କଥା ଆସେ, ଗାଡ଼ିର କାଗଜପତ୍ର କଥା ଆସେ। ତେଣୁ ଯେଉଁ ଗାଡ଼ି ଗୁଡ଼ିକ ପ୍ରତ୍ୟେକ ଦିନ ଶହ ଶହ ଯାତ୍ରୀଙ୍କୁ ନେଇକି ଯାଆସ କରୁଛନ୍ତି, ଏସବୁ ତ୍ରୁଟି ଯେମିତି ଗୋଟେ ବଡ଼ ଅଘଟଣ ଟଳି ଯାଇଛି ଆମେ କହିପାରିବା, ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଛି, କିନ୍ତୁ ଯଦି କିଛି ଅସୁବିଧା ହେଇଥାନ୍ତା ଏଥିପାଇଁ କିଏ ଦାୟୀ ରହିଥାନ୍ତା? ସୁଦର୍ଶନ, ଆପଣ ଦେଖିପାରୁଛନ୍ତି ବସ୍ ଭିତରେ ଯେତେବେଳେ ନିଆଁ ଲାଗିଥିଲା, ତୁରନ୍ତ ଯେଉଁ ସ୍ଥାନରେ ନିଆଁ ଲାଗିଥିଲା ତାକୁ ଯାତ୍ରୀମାନେ ପ୍ରଥମେ ଆୟତ୍ତ କରିବା ପାଇଁ ଚେଷ୍ଟା କଲେ। ଯାତ୍ରୀମାନେ ଓହ୍ଲେଇ ପଡ଼ିଥିଲେ ବସ୍ରୁ। ଗୋଟେ ବଡ଼ ଅଘଟଣ ଟଳି ଯାଇଛି। ଯାତ୍ରୀମାନେ ତୁରନ୍ତ ବସ୍ରୁ ଓହ୍ଲେଇ ପଡ଼ିଥିଲେ, ଠିକଣା ସମୟରେ ଗୋଟେ ନିଷ୍ପତ୍ତି ନେଇପାରିଥିଲେ ଏବଂ ଯେଉଁ ଜାଗାରୁ ସର୍ଟ ସର୍କିଟ୍ ହୋଇଥିଲା ବିଚ୍ଛିନ୍ନ କରାଯାଇଥିଲା ସେ ତାରକୁ। କିନ୍ତୁ ଆପଣ ଅନୁମାନ କରିପାରୁଥିବେ ଚଳନ୍ତା ଅବସ୍ଥାରେ ଯଦି ଗାଡ଼ିରେ ନିଆଁ ଲାଗିଥାନ୍ତା ତାହେଲେ କିଭଳି ଅସୁବିଧା ସୃଷ୍ଟି ହେଇଥାନ୍ତା। ସୁଦର୍ଶନଙ୍କ ସହିତ ଟିକେ ଆଲୋଚନା କରିବା, ପାରାଦୀପରୁ ସହଯୋଗୀ ରହୁଛନ୍ତି। ସୁଦର୍ଶନ, ଆପଣ ଶୁଣିପାରୁଛନ୍ତି? କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ସୁଦର୍ଶନକୁ ଆମେ ଠିକ୍ ଭାବରେ ଶୁଣିପାରୁନାହୁଁ, କିନ୍ତୁ ଆପଣଙ୍କୁ ଯାହା ଚିତ୍ର ଆମେ ଦେଖାଉଛୁ, ଯାତ୍ରୀଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ଭୂତମୁଣ୍ଡାଇ ନିକଟରେ ତ୍ରିଦେବୀ ନାମକ ବସ୍ରେ ନିଆଁ ଲାଗିଥିଲା ଏବଂ ତୁରନ୍ତ କିନ୍ତୁ ଯାତ୍ରୀମାନେ ନିଆଁକୁ ଆୟତ୍ତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ବି ମଧ୍ୟ ଆସି ପହଞ୍ଚିଥିଲେ ଏବଂ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବାରେ ସକ୍ଷମ ହୋଇଥିଲା। କୌଣସି ପ୍ରକାର ଅସୁବିଧା ଯାତ୍ରୀଙ୍କର ହେଇନାହିଁ, ଗୋଟେ ଆଶ୍ୱସ୍ତିକର କଥା।